ପରଲୋକରେ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, ଅରୁଣ ଜେଟଲୀଙ୍କ ଦେହାନ୍ତ ହୋଇଛି। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପରଲୋକ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପରଲୋକ, ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। 2014ରେ ସେ କେନ୍ଦ୍ରର ଅର୍ଥମନ୍ତ୍ରୀ ଦାୟିତ୍ୱରେ ରହିଥିଲେ। ବାଜପେୟୀଙ୍କର ସେ ଅତ୍ୟନ୍ତ ଘନିଷ୍ଠ ରହିଥିଲେ। କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଅରୁଣ ଜେଟଲୀଙ୍କ ଦେହାନ୍ତ ହୋଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅରୁଣ ଜେଟଲୀ ବିଜେପିର ବରିଷ୍ଠ ନେତା। ଯଦିଓ ନିର୍ବାଚନ ଏବଂ କ୍ଷମତାଠାରୁ ସେ ନିଜକୁ ଦୂରେଇ ରଖିଥିଲେ, କିନ୍ତୁ ସେ ବିଜେପି ପାଇଁ ସବୁବେଳେ କାର୍ଯ୍ୟରତ ଥିଲେ ଏବଂ ତାଙ୍କର ଦେହାନ୍ତ ବିଜେପି ପାଇଁ ଏକ ବଡ଼ କ୍ଷତିପୂରଣ ସୃଷ୍ଟି କରୁଛି, ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରୁଛି। ପୂର୍ବତନ ଅର୍ଥମନ୍ତ୍ରୀ ରହିଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସବୁଠୁ ବଡ଼ କଥା, ସେ ଜଣେ ଓକିଲ ମଧ୍ୟ ରହିଥିଲେ। ଅରୁଣ ଜେଟଲୀଙ୍କ ଦେହାନ୍ତ ହୋଇଛି। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଜେଟଲୀଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ଦିଲ୍ଲୀ ଏମ୍ସରେ ଅରୁଣ ଜେଟଲୀଙ୍କର ହିଁ ଦେହାନ୍ତ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପରଲୋକ ଘଟିଛି। ପ୍ରତିରକ୍ଷା ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ମଧ୍ୟ କିଛି ଦିନ ପାଇଁ ନେଇଥିଲେ ଏବଂ ତାପରେ ପରେ ଅରୁଣ ଜେଟଲୀଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ସବୁଠୁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଅରୁଣ ଜେଟଲୀଙ୍କ ଦେହାନ୍ତ। ଦିଲ୍ଲୀ ଏମ୍ସରେ ଅରୁଣ ଜେଟଲୀଙ୍କର ଦେହାନ୍ତ ହୋଇଛି। ଅରୁଣ ଜେଟଲୀ ବିଜେପିର ଜଣେ ବରିଷ୍ଠ ନେତା ରହିଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ତାଙ୍କର ଦେହାନ୍ତ ହୋଇଛି। ଅଗଷ୍ଟ 9 ତାରିଖରେ ଏମ୍ସରେ ସେ ଭର୍ତ୍ତି ହୋଇଥିଲେ ଏବଂ ସେବେଠାରୁ ତାଙ୍କର ଚିକିତ୍ସା କରାଯାଉଥିଲା। ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଏ ଖବର ଆସି ପହଞ୍ଚୁଛି ଯେ ଦିଲ୍ଲୀ ଏମ୍ସରେ ଅରୁଣ ଜେଟଲୀଙ୍କ ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପରଲୋକ ହୋଇଛି। ଅଗଷ୍ଟ 9 ତାରିଖରେ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେବେଠାରୁ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଜେଟଲୀଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା ଏବଂ ବର୍ତ୍ତମାନ ତାଜା ଖବର ଆସି ପହଞ୍ଚୁଛି, ଅରୁଣ ଜେଟଲୀଙ୍କ ପରଲୋକ ଘଟିଛି। ଅରୁଣ ଜେଟଲୀ ବିଜେପିର ଜଣେ ବରିଷ୍ଠ ନେତା। ଯଦିଓ 2019 ନିର୍ବାଚନ ଠାରୁ ସେ ନିଜକୁ ଦୂରେଇ ରଖିଥିଲେ ଏବଂ କ୍ଷମତା ଠାରୁ ଦୂରରେ ରହିଥିଲେ, କିନ୍ତୁ ବିଜେପି ପାଇଁ ସେ ସବୁବେଳେ କାର୍ଯ୍ୟରତ ଥିଲେ ଏବଂ ବିଜେପି ପାଇଁ ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଦୁଃଖଦ ଖବର ଏବଂ ବିଜେପି ପାଇଁ ଇଏ ଗୋଟେ ବଡ଼ ଶୂନ୍ୟସ୍ଥାନ ପୂରଣ କରୁଛି ଯେ ଶୂନ୍ୟସ୍ଥାନ ସୃଷ୍ଟି କରୁଛି ଯେ ଅରୁଣ ଜେଟଲୀଙ୍କ ଦେହାନ୍ତ। ଅର୍ଥମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ସବୁଠୁ ବଡ଼ କଥା, ସେ ଓକିଲ ଥିଲେ। 5 ବର୍ଷ ସରକାରରେ ରହିବା ତାଙ୍କ ପାଇଁ ଅନେକ ଗୁରୁତ୍ୱ ରଖୁଥିଲା, ଏଭଳି କିଛି କହୁଥିଲେ ଅରୁଣ ଜେଟଲୀ। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି, ଅରୁଣ ଜେଟଲୀଙ୍କର ଦେହାନ୍ତ ହୋଇଛି। ଜେଟଲୀଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା ଏବଂ ବର୍ତ୍ତମାନ ଯାହା ତାଜା ଖବର ଆସି ପହଞ୍ଚୁଛି, ଦିଲ୍ଲୀ ଏମ୍ସରେ ଅରୁଣ ଜେଟଲୀଙ୍କର ଦେହାନ୍ତ ହୋଇଛି। ଅରୁଣ ଜେଟଲୀ ବିଜେପିର ବରିଷ୍ଠ ନେତା ଏବଂ କୁହାଯାଏ ଯେ ଯେତେବେଳେ ଯେହେତୁ ସେ ଓକିଲ ଭାବରେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ, କୁହାଯାଏ ଯେତେବେଳେ ବି ଅରୁଣ ଜେଟଲୀ ବିଜେପି କାର୍ଯ୍ୟାଳୟକୁ ଆସନ୍ତି ବା ବିଜେପି ଦପ୍ତରକୁ ଆସନ୍ତି, ସେତେବେଳେ ସେ ଦୁଇଟି କୋଟ୍ ନେଇ ଆସନ୍ତି, ଏଭଳି କିଛି ଚର୍ଚ୍ଚା ହୁଏ। ପ୍ରଥମ ସେ କିଭଳି ଭାବରେ ଓକିଲାତି କରିବେ ସେ କୋଟ୍ ପିନ୍ଧନ୍ତି ଏବଂ ତାର ଦାୟିତ୍ୱ ସରିଯିବା ପରେ ପରେ ପୁଣି ଥରେ ବିଜେପିର ପ୍ରବକ୍ତା ହିସାବରେ ସେ କୋଟ୍ ପିନ୍ଧନ୍ତି, ଏଭଳି କିଛି ଚର୍ଚ୍ଚା ମଧ୍ୟ ତାଙ୍କ ନାଁକୁ ନେଇ କରାଯାଏ। ଏବଂ ଯେତେବେଳେ ଜେଟଲୀଙ୍କର ଦେହାନ୍ତ ହୋଇଛି, ବିଜେପି ପାଇଁ ଇଏ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରୁଛି। ଅରୁଣ ଜେଟଲୀଙ୍କ ଦେହାନ୍ତ ବିଜେପି ପାଇଁ ବଡ଼ କ୍ଷତି। ଅଗଷ୍ଟ 9 ତାରିଖରେ ଏମ୍ସରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ଲାଇଫ୍ ସପୋର୍ଟ ସିଷ୍ଟମରେ ଜେଟଲୀଙ୍କୁ ରଖାଯାଇଥିଲା ଏବଂ ବର୍ତ୍ତମାନ ଯାହା ତାଜା ଖବର ଆସି ପହଞ୍ଚୁଛି, ଦିଲ୍ଲୀ ଏମ୍ସରେ ଅରୁଣ ଜେଟଲୀଙ୍କର ଦେହାନ୍ତ ହୋଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଦିନ 12ଟା 7 ମିନିଟରେ ଅରୁଣ ଜେଟଲୀ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଅରୁଣ ଜେଟଲୀଙ୍କ ଦେହାନ୍ତ ହୋଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଅଗଷ୍ଟ 9 ତାରିଖରେ ତାଙ୍କୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା। ତା ପରଠାରୁ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ ମଝିରେ କୁହାଗଲା ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବୁଲେଟିନ୍ ଆସୁଥିଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ, ସେଥିରେ କୁହାଯାଉଥିଲା ଜେଟଲୀଙ୍କ ଅବସ୍ଥା ଧୀରେ ଧୀରେ ଗୁରୁତର ହେବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ତାଜା ଖବର ଆସି ପହଞ୍ଚୁଛି, 12ଟା 7 ମିନିଟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଅରୁଣ ଜେଟଲୀଙ୍କୁ ନେଇ ଅନେକ ପ୍ରକାର ଚର୍ଚ୍ଚା କରାଯାଏ, କାରଣ ତାଙ୍କର କ୍ୟାରିୟର ସେ ଓକିଲ ଭାବରେ ଆରମ୍ଭ କରିଥିଲେ ଏବଂ ତାପରେ ପରେ ବିଜେପି ପକ୍ଷରୁ ଗୋଟେ ବଡ଼ ଟାଣୁଆ ନେତା ହିସାବରେ ତାଙ୍କୁ ଗଣାଯାଏ। ବିଜେପି ପକ୍ଷରୁ ସେ ସବୁବେଳେ ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ କରାଗଲା, ସେତେବେଳେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ଗୋଟେ ଚିଠି ସାମ୍ନାକୁ ଆସିଥିଲା। ସେହି ଚିଠିକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ହେଇଥିଲା, ଅନେକ ପ୍ରକାର ପ୍ରସଙ୍ଗ ସେ ଚିଠିରେ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଚର୍ଚ୍ଚାର ପରିସର ଭିତରକୁ ଚାଲି ଆସିଥିଲେ ଅରୁଣ ଜେଟଲୀ। ଏବଂ ସେ ଚିଠିରେ ସେ ଲେଖିଥିଲେ ଯେ 5 ବର୍ଷ ସରକାରରେ ରହିବା ତାଙ୍କ ପାଇଁ ସମ୍ମାନର କଥା ଥିଲା। ପାର୍ଟି ତାଙ୍କୁ ଅନେକ ଦାୟିତ୍ୱ ଦେଇଛି। ପ୍ରଥମ ଏନ୍ଡିଏ ସରକାରଠୁ ନେଇ ଯେତେବେଳେ ସେ ପାର୍ଟି ବିରୋଧୀ ଦଳ ବି ଥିଲା, ସେ ଅନେକ ଜିନିଷ ଶିଖିଛନ୍ତି ଏବଂ ତାଠାରୁ ସେ ଅଧିକ କିଛି ଆଶା କରିନାହାନ୍ତି। କିନ୍ତୁ 18 ମାସ ଧରି ସେ ଗୁରୁତର ଅସୁସ୍ଥ ରହିଛନ୍ତି, ସେଥିପାଇଁ ନିଜ ସ୍ୱାସ୍ଥ୍ୟ ଉପରେ ସେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ତେଣୁ ଚିଠି ମାଧ୍ୟମରେ ସେ ଔପଚାରିକ ଭାବରେ ଅନୁରୋଧ କରିଥିଲେ ଯେ ନୂଆ ସରକାରରେ ତାଙ୍କୁ କୌଣସି ଦାୟିତ୍ୱ ଦିଆ ନଯାଉ। ଶପଥ ଗ୍ରହଣର ଦିନକ ପୂର୍ବରୁ ଅରୁଣଙ୍କର ଏହି ଚିଠି ସାମ୍ନାକୁ ଆସିଥିଲା, ଯେଉଁ ଚିଠିକୁ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ଚାହାନ୍ତି ନାହିଁ ବୋଲି ସିଧାସଳଖ ଲେଖିଥିଲେ। ଏ ଚିଠି ହିଁ ବୟାନ କରୁଥିଲା ଯେ କିଭଳି ଭାବରେ ତାଙ୍କର କ୍ଷମତା ପ୍ରତି ବିଲକୁଲ ବି ଲୋଭ ନଥିଲା ଏବଂ ଯେଉଁ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଉଥିଲା, ସେଇ ଦାୟିତ୍ୱକୁ ସେ ସଠିକ ଭାବରେ ସମାପନ କରୁଥିଲେ। ସେଥିପାଇଁ ବିଜେପିର ଜଣେ ବରିଷ୍ଠ ନେତା ଏବଂ ସବୁବେଳେ ତାଙ୍କୁ ନେଇ ଅନେକ ଚର୍ଚ୍ଚା କରାଯାଏ ଏବଂ ସେ ଚିଠି ହିଁ ତାଙ୍କୁ ଅନେକ କ୍ଷେତ୍ରରେ କିଭଳି ଭାବରେ ତାଙ୍କର କାର୍ଯ୍ୟ ପ୍ରତି ଭଲ ପାଇବା, ତାଙ୍କର ଦକ୍ଷତାକୁ ନେଇ ଅନେକ ପ୍ରଶଂସା ମଧ୍ୟ ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଏବଂ ଦୁଃଖଦ ଖବର, ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଦେହାନ୍ତ ହୋଇଛି। ତାଙ୍କର ଶେଷ ବୁଲେଟିନ୍, ଯେଉଁ ସ୍ୱାସ୍ଥ୍ୟଗତ ବୁଲେଟିନ୍ ଆସିଥିଲା, ସେଥିରେ କ'ଣ ଉଲ୍ଲେଖ ରହିଛି, ସେ ନେଇ କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ହେଲ୍ଥ ବୁଲେଟିନ ପ୍ରକାଶ ପାଇସାରିଛି 12ଟା 7।